ଏଥିପାଇଁ ମୁଁ ବହୁତ ଗାଳି ଶୁଣିଛି, ବହୁତ ନିନ୍ଦା ଶୁଣିଛି, ମୁଁ ବହୁତ ପ୍ରଶଂସା ମଧ୍ୟ ଶୁଣିଛି।
ଆମେ ଆଉ ଦେଖିପାରିବାନି ତୋର ସେଇ ଯୌବନ ହଲୁଥିବା ବେଲ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ରାଣ୍ଡୁଆ ପିଣ୍ଟୁ, ବାଲେଶ୍ୱର ରୋଷ୍ଟେଡ୍ ପିଣ୍ଟୁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଓଡ଼ିଶାର ସମସ୍ତ ଯାତ୍ରା କଳାକାର, ସକ୍ଷମ ମଞ୍ଚ କଳାକାରମାନଙ୍କୁ ମୁଁ ଭକ୍ତିଭରା ପ୍ରଣାମ ଜଣେଇବି।
ଓଡ଼ିଶାରେ ରହିଥିବା ଯେତିକି ରାଣ୍ଡି, ବେଧେଇ, ଖେଚଡ଼ି, ଘଇତା କରି ତମ ଭଳିଆ ଧନ୍ଦାବାଲି, ଦୁଧ ଦେଖେଇବାଲାଙ୍କୁ ମୋ ତରଫରୁ ନମସ୍କାର।
ମୁଁ ନିଶା ମହାରଣା ଏହି କଳା ଜଗତରେ ମୁଁ ନିଜକୁ ପ୍ରତିଷ୍ଠିତ କରିଛି।
ଆମେ ଜାଣିଛୁ ତମେ ଏ କଳା ଜଗତରୁ ହିଁ ଆପଣଙ୍କ କ୍ୟାରିୟର ଷ୍ଟାର୍ଟ କରିଛ। ସେ କଳା ଜଗତରେ ବ୍ଲାଉଜ ଖୋଲିବା, ବ୍ରା ଖୋଲିବା, ଦୁଧ ଦେଖେଇବା, ଟୋଟାଲ ଦେଖେଇବା ଷ୍ଟାର୍ଟ କରିଛ। ଏଇ କଳା ପାଇଁ ତମେ ଏଇ କଳା ଜଗତରେ ଫେମସ୍ ହେଇଛ।
ଏବଂ ଯେଉଁ ମାଧ୍ୟମ ମୁଁ ଆପଣେଇଥିଲି ତାହା ଯଥା ଦୁଷ୍ଟତା ଭରା ଥିଲା।
କ୍ୟା ଆପଣ କହୁଛନ୍ତି? ଆପଣ ଯେ ରାସ୍ତାଟା ବାଛିଲେ ସେଇଟା କ'ଣ ଭୁଲ? ଆରେ କାହିଁ ସେ ଦୁଧ ଦେଖେଇବା, କାହିଁ ସେ ସ୍ୱର୍ଗର ଅପସରୀ? ତମେ ବନ୍ଦ କରିଦେବ ସବୁ ଭୁଲ କଥା, ଆମେ ସବୁ କାନ୍ଦିବୁ। ଏସବୁ ଠିକ କଥା ନୁହେଁ। ତମେ ଯାଅନି ଆମମାନଙ୍କୁ ଛାଡ଼ିକି।
ଏଥିପାଇଁ ମୁଁ ବହୁତ ଗାଳି ଶୁଣିଛି, ବହୁତ ନିନ୍ଦା ଶୁଣିଛି, ମୁଁ ବହୁତ ପ୍ରଶଂସା ମଧ୍ୟ ଶୁଣିଛି।
ତୁ ଗାଳି ଶୁଣିଛୁ, ସବୁ ଶୁଣିଛୁ, କ'ଣ ଆମେ ଆଉ ଦେଖିପାରିବାନି ତୋର ସେଇ ଯୌବନ ହଲୁଥିବା ବେଲ? ଆମକୁ ବହୁତ ଦୁଃଖ ଲାଗୁଛି ତମ କଥା ଶୁଣିକି।
ସବୁ ପରେ ବି ମୁଁ ଗୋଟେ ଓଡ଼ିଶାର ପିଲା, ଜଗନ୍ନାଥ ଧାମ, ମୁଁ ଓଡ଼ିଆ ସଂସ୍କୃତିରେ ବଢ଼ିଛି। ମୁଁ ଶପଥ କରି କହୁଛି କି ମୁଁ କୌଣସି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବିନି।
ନା, ତମେ ଏମିତି କରିବ ନିଶା ମହାରଣା, ତମ ଘଇତା ମାନେ ରହିପାରିବେନି। କୂଅ ହଉ, ଟ୍ରେନ୍ ଲାଇନ୍ ହଉ ୟା ବିଷ ପିଇକି ସେମାନେ ଆତ୍ମହତ୍ୟା କରିଦେବେ। ତମେ ତ ନାଚିବନି ବୋଲି କହିଲ, ଶପଥ କରିଦେଲ କ'ଣ ପାଇଁ? କ'ଣ ତମ ଘଇତା ମାନେ ଆଉ ରହିପାରିବେ?
କି ଅଶ୍ଳୀଳ ଭାଷା ପ୍ରୟୋଗ କରିବିନି।
ଆମେ ବି ଶପଥ କରୁଛେ ତତେ ଆଜିଠୁ ଘଇତା କରି ଖେଚଡ଼, ମାଇ, ବେଦି, ଘଇତା କରି ବେଶିଆ, ରାଣ୍ଡି କହିବା ନାହିଁ ବିଲକୁଲ।
କାହିଁକି ନା ପୂର୍ବରୁ ଯେଉଁ ଘଟଣା ଘଟିଯାଇଛି ତାହା ମଧ୍ୟ ବାପି ଭାଇ, ଦୟା ଭାଇଙ୍କୁ କ୍ଷମା ପ୍ରାର୍ଥନା କରିବି।
ମୁଁ ବି ରିକ୍ୱେଷ୍ଟ କରୁଛି ତତେ ସମସ୍ତେ କ୍ଷମା କରିଦେବେ। ଆଉ ସେ ଯାତ୍ରାକୁ ଯାଆନା, ଯାତ୍ରାର ଆଉ ସେ ଅଶ୍ଳୀଳ ଡ୍ୟାନ୍ସ କରନା। ସିଧା ଗୋଟେ କାମ କର, କ୍ଲବକୁ ଆ, ନାଇଟ୍ କ୍ଲବକୁ ଆ, ଆମ ଘରକୁ ଆ, ଚାଲିବ ଆଉ।
ଗୋଟେ ସାନ ଭଉଣୀ, ସାନ ଝିଅ ହିସାବରେ ମୋତେ କ୍ଷମା କରିଦେବେ।
ବହୁତ ବଡ଼ ଝଟକା ତୁ ଆମକୁ ଦେଇ ଦେଇଗଲୁ।
ଯଥା ଯାତ୍ରାର ଗୁରୁଜନମାନେ, ଯାତ୍ରାର ସଭାପତି ଦୈତାରୀ ନନା ଆଉ ଯାତ୍ରାର ସମ୍ପାଦକ ହୀରାଲାଲ ସାର୍ଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି ଯେ ଯାତ୍ରାର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସୁଭାଷ ଭାଇ, ଗୌରୀ ଭାଇ, ହୁର୍ସି ଭାଇ, ବିନୋଦ ଭାଇ, ଯାହା ମଧ୍ୟ ନିୟମ କରିବେ ତା ମୁଁ ମାନିବାକୁ ବାଧ୍ୟ। ଏତିକି ନିବେଦନ କରୁଛି ମୁଁ ଜଗନ୍ନାଥ ପାଖରେ ଶପଥ କରି କହୁଛି।
ସତରେ ନିଶା, ତୁ ଯିବା ଆଗକୁ ଆମକୁ ବହୁତ ଦୁଃଖ ଦେଇ ଦିଆଯାଉଛୁ। ଆମେ ତ ତୋ ଡ୍ୟାନ୍ସ ଦେଖିପାରିବାନି। ତୋ ଭଳିଆ ଗୋଟେ ଓଡ଼ିଶାର ସେକେଣ୍ଡ ସନି ଲିଓନ୍ ଆଇଟମ୍ ଗର୍ଲ ଆମେ ଆଉ କେବେ ପାଇବାନି ଓଡ଼ିଶାରେ। ତୁ ଥିଲୁ ବୋଲି ଆମେ ବଞ୍ଚିଥିଲୁ। ଭଲେ ଆମକୁ ଝିଅ ନ ମିଳୁ, ତୋତେ ଦେଖି ଆମେ ରହୁଥିଲେ। କିନ୍ତୁ ଏବେ ଆଉ ତାକୁ ପାଇବାନି। ଆଉ ଶୁଣିଲା ବେଳକୁ କାନ୍ଦ ଲାଗୁଛି।